ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁ ଆଜି ବି ପୁଣି ସେଇ ବର୍ଷା ପାଗ, ମାନେ ଏ ମାସ ସାରା ବର୍ଷା ହେଉଛି। ଏବେ ଯିବି, ଆଜି ତ ଅମାବାସ୍ୟା ପୂଜା। ମା ଫୁଲ ବେଲପତ୍ର ସବୁ ଆଣି ସାରିଲେଣି। ଏବେ ମୁଁ ଯିବି ପୁରୁଣା ଘର ପାଖକୁ, ନଡ଼ିଆ ଆଉ କ'ଣ, ନଡ଼ିଆ ଆଉ ଆମ୍ବ ପତ୍ର, ନଡ଼ିଆ ଆଉ ଆମ୍ବ ଡାଳ ଆଣିବି। ପୁଣି ବର୍ଷା ଆସିଗଲା। ମୁଁ ଖାଲି ଘରୁ ନ ବାହାରୁଣୁ ବର୍ଷା ଆସିଗଲା। କ'ଣ କରିବ କହିଲ? ଏ ଚାଲନ୍ତୁ ଯିବା। ଆଉ ଏ ରାସ୍ତା ଗୁଡ଼ା ପୁରା କାଦ ହେଇଯାଇଛି। ଝିପି ଝିପି ବର୍ଷା ହେଉଛି ନା, ଯଦି ଟୋଟାଲି ଜୋରେ ବର୍ଷା ହେଇଯିବ ଛାଡ଼ିଯିବ ଚଳିବ, ଝିପି ଝିପି ବର୍ଷା ହେଉଛି ନା। ପିଲାମାନେ ସବୁ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲେଣି। ବେ ଛୁଆମାନେ, ଏପଟେ ତ ଯାଇପାରିବନି, ତୋର ସେପଟେ ପଳେଇଗଲେନି ସିଧା, ସେଇପଟେ ପଳେଇଥାନ୍ତ ସିଧା। ହଉ, ମାନେ ଏପଟେ କାଦୁଅ ପୁରା ହେଇଯାଇଛି ନା, ମୁଁ କହିଲି ସେପଟେ ରୋଡ଼ ଦେଇକି ପଳେଇଥାନ୍ତେ। ନା ପଳେଇବା, ଷ୍ଟ୍ରଙ୍ଗ ଅଛନ୍ତି ପିଲାମାନେ। ଏ ଭାଇ, ପ୍ରବଳ ଖସରା ହେଇଛି। ଆସିକି ପହଞ୍ଚିଗଲେ ମାମା ଘରେ। ମାମା, ଏବେ ମାମା ଯାଉଛି ନଡ଼ିଆ ଆଣିବା ପାଇଁ, ତାପରେ ଆମ୍ ଡାଳ। ଏ ଜଲେ ମାମା, ଆମ୍ ଡାଳ ଗୋଟେ ବିଛି ଦେବେ। ଆମ୍ବ ଡାଳ, ଆମ୍ବ ଡାଳ ଏଇଠି ହେଇଛି। ଆମ୍ବ ଡାଳ ହାତ ପାଇବ ମୋର। ହଁ, ଅମାବାସ୍ୟା ପୂଜା ଆଜି ଅମାବାସ୍ୟା। ତ ଭିଡ଼ିଓ ଝୁନୁ ଦେଖୁଛି, ଝୁନୁ ସବୁ ଭିଡ଼ିଓ ଦେଖୁଛି ତୋର ଝୁନୁ। ଭାଇ କାଲି ବେଗି।
ହଁ ବେ, ରଖିଥିନି ତ ବାବା କାଲି ଚାଲିଗଲେ, ମୋର ଖିଆଲ ହେଲାନି। ଧରିକି ରଖିଥିନି, ମୁଁ ଯିମି ଆଉ ଯିମି କେତେବେଳେ। ଆନ୍ଦାଳ ନବୁ?
ହଁ, ମାମା କହିଛି ବିଛି ଦେଇତେ। ବାସ୍।
ଆଜି ତାହେଲେ ଉଠିନି।
ଏବେ ଆମ୍ବ ଡାଳ ଆଉ ନଡ଼ିଆ ନେବା ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା। ଏ ଝିପି ବର୍ଷା ପାଇଁ କି କାଦ ଦେଖନ୍ତୁ। ନା, ଖାଇବା ପ୍ରୋଗ୍ରାମ କିଛି ନାହିଁ। ଖାଇବା ପ୍ରୋଗ୍ରାମ ଏକାଳେ କାଳୀ ପୂଜା, ଏକାଳେ କାଳୀ ପୂଜା, କାଳୀ ପୂଜା। ଓଇ ଓଇ ଏଇ ଏବେ ଚାଲନ୍ତୁ ସିଧା ଘରକୁ ଯିବା। କାଦ ପୁରା ନାଲି କାଦ, ପିଚି ପିଚି ପିଚି, ହାତ ଗୋଡ଼ ପୁରା କାଦ। ବର୍ଷା ଆରମ୍ଭ ହେଇଗଲାଣି, ଚାଲନ୍ତୁ ଘରକୁ ଯିବା। ଚାଲନ୍ତୁ ଘରେ ପହଞ୍ଚିଗଲେ। ଆଉ ଟିକେ ପ୍ରବଳ ଭାରି ହେଇଛି, ଦୁଇଟା ଆଙ୍ଗୁଳି ଧରିଛି। ନନା ବି ଆସିଗଲେଣି ମଧ୍ୟ, ନା ଆସିନାହାନ୍ତି। ମା ବେଲପତ୍ର ଆଉ କଦଳୀ ପତ୍ର କାଟି ଆଣିଛି ନା। ପ୍ରବଳ କାଦ, ଗୋଡ଼ ଟିକେ ଧୋଇଦେବା। ସବୁ ପ୍ରସ୍ତୁତି ସରିଗଲାଣି, କେବଳ ନନା ଆସିବେ। ଆଉ କାଲି ତ ଏଇଟା ପୁରା ପରିଷ୍କାର କରିଦେଇଥିଲେ, ତଥାପି ଟିକେ ଟିକେ ଆହୁରି ଅଛି, ଚଳିବ। ଦେଖାଯାଉ କ'ଣ ହେଉଛି। ଆଉ ଟିକେ ତୁଳସୀ ଚଉରାରେ ଟିକେ ପକାଇବା ପାଇଁ ଭୁଲିଗଲି। ଏଇଠି ଖାଲି ଟିକେ ପକାଇ ଦେଇଥିଲେ ସରିଯାଇଥାନ୍ତା, ପୁରା ଭଲସେ ହେଇଯାଇଥାନ୍ତା। ହଉ ଛାଡ଼ନ୍ତୁ, ସେ ଆଉ ଥରକୁ ହେଲେ ଦେଖିବା। ଆଉ ସକାଳୁ ସକାଳୁ ଏ ତାଟି ଛିଡ଼ିକି ଗଳି ପଡ଼ିଛି, ତଳେ ପଡ଼ିଯାଇଛି, ୟାକୁ ପୁଣି ବାନ୍ଧିବା ପାଇଁ ପଡ଼ିବ। ମ୍ୟାନେଜରକୁ କହିଲି, ସେ ବାନ୍ଧିଦେବେ। ଏଇ ଆସିଗଲା ପୁଣି ବର୍ଷା। ଏ ଭାଇ, ଏବେ ଦୁଇଟା ନଡ଼ିଆ ଛଡ଼ାଯିବ। ଏବେ ନଡ଼ିଆ ଛଡ଼ାଯିବ। ଏଇଟା ଚୁଲି ରଖିଦିଅ ନା?
ନା, ଆରଟା ଆରଟା।
ଏଇଟା ପୁରା ଛଡ଼ିବି।
ବାସ୍, 2 ମିନିଟ୍ରେ ନଡ଼ିଆ ଛଡ଼ା ସରିଗଲା। ଏଇଟା ଦେଖୁନା, ଏଇଟା କେଇଟା ଚୁଳି ରଖିବି?
ସେଇଟା ରଖୁଛୁ।
ଆଗରୁ ମୋ କତାର ଛଡ଼ା ହେଲା ନା, କତାର ବଡ଼ କଷ୍ଟ।
ଏଇଟା ଦେଉଳ ମାର୍କେଟରୁ ଆଇଥିଲା ଏଇ ଛଡ଼ାଟା।
ଏଇଟା ଦେଉଳ ମାର୍କେଟ।
ଅଜା ଆଣି ଦେଇଥିଲା।
ବାহ, ଅଜାନ ଦିଲେ ନା।
ମାନେ ଏ ଜିନିଷଟାର ବହୁତ ଲୋକ କାମ କରୁଛନ୍ତି ନେଇକି।
ହଁ, ଏଇଟା ତ ଗାଁ ସାରା ବୁଲିଛି। ସେଇଟା ଚୁଳି ରଖା ହେଇଛି, ଭଲ ହେଇଛି ନା। ଏଟା ବି ବଡ଼ ମାଡ଼େ ନା କି ଏଟା?
ହଁ, ଦେ, ସେଇ ଛୋଟିଆଟା ଥାଉ।
ନା, ଏଇଟା ବଡ଼, ଏଇଟା ଗୋଲ ହେଇଛି। ଏଇଟା ଥାଉ।
ନା, ସେଟା ଭୋଗରେ ଦିଆହବ। ହଁ।
ଏଟା ଭୁଲ।
ଏଇଟା।
ଏଇଟା। ଏଇଟା ଥାଉ। ଏଇଟା ତ ଛାଡ଼ିଦେନି ଆଉ।
ହୁଁ, ଛାଡ଼।
ବାସ୍, ଛଡ଼ା ସରିଗଲା। ଭିଡ଼ିଓ କରିଥିବି ଜାଣିନୁ ମାମା।
ନା।
ହୁଁ, ହେଇ ଛଡ଼ା ଛଡ଼ା।
ଦଉଛି ଛୁଆ।
ହଁ, କିଛି ହବ ଦେ, କଳି ହବ, କିଛି ହବ। ପୂଜା ହେବା ଆଗରୁ ନଡ଼ିଆ ଫାଟିଗଲା।
ନା, ଫାଟି ନାହିଁ, ମାନେ ପତ୍ରଟା କଣ?
ଆଉ ପତ୍ର କଣା ହେଇଗଲା। ହଉ, ଏବେ ଯିବି ବାଲି ଆଣିବା ପାଇଁ। ବାଲି ମାନେ ଯଜ୍ଞ ହେବ ନା, ସେଥିପାଇଁ ସେଇଠି ଯିବା ପାଇଁ ପଡ଼ିବ। ଏଇଠି ଅଛି, ସାଇଡ଼୍ରେ ଦେଖେଇବି। ବାଲି, ବାଲି, ବାଲି ଅଛି, ଅଛି। ଘାସ ହେଇଗଲାଣି ତା ଉପରେ, ମାନେ ବହୁତ ଦିନ ପଡ଼ିଲାଣି ନା, ଘାସ ହେଇଗଲାଣି। ଚାଲନ୍ତୁ ଯିବା। ଏଇଥିରେ ବାଲି ଭର୍ତ୍ତି କରିଦେବା। ଭାଇ, ଛିଡ଼ିଯିବ ଲାଗୁଛି। ଏ ଛିଡ଼ିଯିବ ଯଦି ସର୍ବନାଶ। ଚାଲ ଚାଲ ଚାଲ, ଚିକି ଚିକି ଚିକି, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏ କୁକୁର ଆସିଛି ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ। ବାହା, ପଳେଇଗଲା। ପ୍ରୋଟେକ୍ସନ୍ ଦେବାକୁ ସେ ତ ଡରିକି ପଳେଇଗଲା। ହଁ, ଆୟ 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 ଆୟ, ଚଲେ ଚଲେ। ପ୍ରୋଟେକ୍ସନ୍ ଦେବ କୁକୁର ସେ ତ ପଳେଇଗଲା। କିଛି ଖାଇତେ ଦେଇକି ଲସ୍, ତାକୁ ଖାଇବା ପାଇଁ ଦେଇକି ଲସ୍। ଚାଲନ୍ତୁ ଚାଲନ୍ତୁ, ଲେଟ୍ କରିବାନି, ବହୁତ ଭାରି ହେଇଛି, ପଳେଇବି। ଏବେ ଏଇଠି ରହିଗଲା, ସବୁ ଜିନିଷ ପୁରା ରେଡ଼ି କରିଦେଇଛି। ଆମକୁ ଆଉ ଗୋଟେ କାମ ମିଳିଗଲା ମୋତେ, ମାନେ ବେଲପତ୍ର ତିନି ପତ୍ରିଆ ଦେଖି ସବୁ ମାନେ ରଖିବା ପାଇଁ, ବାଛି ବାଛି ସବୁ ରଖିବା ପାଇଁ ପଡ଼ିବ। ଆଉ କାହିଁକିନା ନନା କୌଣସି ମୁହୂର୍ତ୍ତରେ ଆସିଯାଇପାରନ୍ତି। ମୁଁ ତ ଆହୁରି କଦଳୀ ଆଣିନି, ଗୋଟା ପାନ ଆଣିନି, ସେଗୁଡ଼ା ସବୁ ଆଣିବା ପାଇଁ ପଡ଼ିବ। କ'ଣ କରିବ କହିଲ?
ମୋ ମା କହୁଛି ଯେ ସବୁ ନୂଆ ନୂଆ ଭିଡ଼ିଓ ଦେଖାଅ। ମୋ ବାପା କହୁଛନ୍ତି କି ନୂଆ ନୂଆ ଦେଖା, ସବୁଦିନ ସେ ଘର କ'ଣ ଦେଖୁଛି, ସେ ବି ଦେଖିକି ବିରକ୍ତି ହେଇଗଲେଣି। ମୁଁ କହିଲି ଦେଇ ପଇସା ମୁଁ ରଖିଥିଲି ହେଲା, ମାନେ ଆଜି ବୁଲିବା ପାଇଁ ଯିବି। ଦେଇକି ମୋ ମା କହୁଛି ଯେ ନୂଆ ନୂଆ ଦେଖେଇଲେ ଭଲ ହେବ। ମୁଁ କହିଲି ଠିକ୍ ଅଛି, ଡେଲି ଡେଲି ନୂଆ ନୂଆ କ'ଣ ଦେଖେଇବି, ମୋତେ ବାହା କରିଦେ, ବାହା କରିଦେନେ ଆମର ବୋହୂ କହିବ, ଦେନେ ଭିଡ଼ିଓ ନୁକ ଦେଖିବ ଆଉ ନୂଆ ନୂଆ ଆଉ। ହଉ ହଉ।
ପଇସା।
ପଇସା ଦେ। ଡେଲି ଡେଲି ନୂଆ ନୂଆ ଭିଡ଼ିଓ ମୁଁ କେଉଁଠୁ ଆଣିବି? ନୂଆ ନୂଆ ଯିବା, ଆଜି ଭାଉଜରେ ବୁଲାବୁଲି କରିବା ପାଇଁ ଯିବା, ଦେଖାଯାଉ କ'ଣ ହେଉଛି। ଆଜି ଅମାବାସ୍ୟା ପୂଜାଟା ଆପଣ ଦେଖନ୍ତୁ କେମିତି ଲାଗୁଛି ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ଯିବି କଦଳୀ ଆଉ ପାନ ଆଣିବା ପାଇଁ।
ବିଷ୍ଣୁ ପରମପଦାଂ ସଦା ପଶ୍ୟन्ति ଶୂରୟାନ୍।
କଦଳୀ ଆଉ ପାନ ଆଣିକି ଦେଇଦେଲି, ଏବେ ପୂଜା ଆରମ୍ଭ ହେବ।
ମଙ୍ଗଳାଂ ଗରୁଡ଼ାଧ୍ୱଜାಂ ମଙ୍ଗଳାଂ ପୁଣ୍ଡରୀକାକ୍ଷଂ।
ମୁଁ ଷ୍ଟାଣ୍ଡ ବସି ଦେଇଯାଏ।
କୁର୍वन्तु ते ମଙ୍ଗଳଂ। ଓଁ ଦୁର୍ଗେ ଦୁର୍ଗତିନାଶିନି ଭୟହରାं ମାତା ମନୋହାରିଣୀ କାମାକ୍ଷं ଗିରିରାଜନନ୍ଦିନି ଭଗବତେ ଯୋଗେଶ୍ୱରୀ ବାସିନୀ ଭେରି ସୁନ୍ଦର ଭେରି ଭେଷ୍ଟିତ ସିଦ୍ଧେଶ୍ୱରୀ ରେଣୁକା ବଞ୍ଚିତା।
ମାନେ ମୁଁ ଜାଣେ ଭାଇ, ତୁମେ ଦେଖିଲ ନା, ମୁଁ ନି କଳମ ଶାଗଟା ସୁଶୁଣ୍ଡି ନାହିଁ ମୋତେ।
ସୁସୁଣ୍ଡି ବି ଅଛି, ଦିଆ ହେଇଛି ବାଡ଼।
ଓହୋ।
ସୁସୁଣ୍ଡି 10 ଟଙ୍କାରେ ନା 4 ଜଣ 5 ଜଣ ଆରାମସେ ଖାଅ।
ହୁଁ, କଳମଟା ଟିକେ ବେଶୀ ଦରକାର।
ଆମର ତିନିଟା ଲୋକ ତ ଆଉ ବେଶୀ।
ହୁଁ, ଚାଲନ୍ତୁ ଆପଣମାନେ ଏବେ ପୂଜା ଦେଖନ୍ତୁ।
ମନୋହାରିଣୀ କାମାକ୍ଷं गिरिराजनन्दिनि भगवते जोगेश्वरी वासिनी भेरी सुन्दर भेरी भेष्टित सिद्धेश्वरी रेणुका मागवाञ्छित वरदायिनि गिरिसुता कुर्वन्तु ते मङ्गल। कमलापति कमलजो कुर्वन्तु ते मङ्गलम्। ॐ नमो दुर्गे दुर्गतिनाशिनि भयघोरान् माता मनोहारिणे कामाख्यं गिरिराजनन्दिनि भगवते जोगेश्वरी वासिने भेरी सुन्दर भेरी भेष्टित सिद्धेश्वरी रेणुका भगवञ्छित वरदायिनि गिरिसुता कुर्वन्तु ते मङ्गलो। श्रीरामं पुरुषोत्तमं नरहरि नारायण रक्षक श्रीनाथ करुणानिधिगतिपतये योगेश्वरो माधवान् संसारे धनुजन्तक हरि जगद प्राणाधिभुकेशव गोपीतनाथ गजेन्द्र मुखन करो कुर्वन्तु ते मङ्गलो। ॐ काळेन्दी कनकम्बुजयो कलशनं काशे कोशे कौस्तुभं वीणा कूजित कोवलया कुमुदके कुङ्कुमां कैलाहं सङ्कुचितरवयो कैलातो शैलोद्भव केउरा कमलापति कमलजो कुर्वन्तु ते मङ्गलान्। ॐ आसन शुद्धि मन्त्रस्य मेरुपुष्यम् ॐ कान्ति लक्ष्मी धुते सुख्यं सौभाग्यं मतुलं मम तदा तु चन्दनो नीत्वा सततं धारयम्यहम्। ॐ सिन्दूरेव प्राधुने सुगणातु वात प्रतन्ति जोहाघृत सधारा हर्षो न वाचे कृष्टपिङ्गमानवान्। ॐ विष्णुभे नमो नारायण सहित नमो नमः। ॐ सर्वमङ्गलमङ्गले वरण्यं वरदो शिवं नारायणं नमस्कृत्य सर्वकर्माणि कायते।
सुमुखादन्तस्य कपिलो गजकर्णक लम्बोदरश्च विकटो विघ्ननाश गणाधिप बालेश्चन्द्रो गजानन द्वादशीतानि नामानि जटपथे सुनियादपि विद्यारम्भे विवाहे च प्रभासे दुर्गमे तथा संग्रामे सर्वकार्येषु विघ्नं तस्य न जायते। विघ्नेश्वराय निर्विघ्नमस्तु। ॐ षष्ठेन इन्द्रो बृहस्सवान् षष्ठीन पुरुषा विश्ववेदान् षष्ठीन तारिख्यं निरिष्टमेळेन बृहस्पति त्वं दधातु। पूर्णन्तो मा देवजना पूर्णन्तो मा मनसार्य पूर्णन्तो मा विश्वभूतानं जातवेदो पुनीहिमान्। नमो पुण्याहं नमो पुण्याहं नमो आखण्डं भगवानं जमो वरुणस्तथा वरुणा पवनंश्चैव धनधाख्या सदाशिवे ब्रह्मण सददेशे सा दिग्पाला भवन्तु ते। कृते लक्ष्मी धुति मेधान् पृष्टिसध्या क्षमामते वृद्धिलज्जा विपूसन्ति पृष्टिसन्ति त्वमातरो एतस्तामविषीचन्तु धर्मकामात्तसिद्धये। सिन्धु भैरवसिनी साध्यान् जे भूमि संस्थिता सर्वेषु मनसो भृत्या भिङ्गारी स्नापयन्तु ते। ॐ सन्निधे विविष्टयु आपुभन्तपीतये संजोरविस्रवन्तु ना। एतगन्धपुष्पे गणसादि पञ्चदेवादेवीभ्यो नमो नमः। ॐ एतगन्धपुष्पे गुरु ॐ गन्धं नमः। ॐ गुरु गन्धं नमः। गुरुं पुष्पं भूषान् गुरुदेवाय नैवेद्यं सदा पुनयाचमनीयकं गुरुदेवाय नमो नमः। दीपं स्वाहा दीपं स्वाहा नैवेद्यं सदा पुनयाचमनीयकं नमो नमः। ॐ जवाकुसुमसङ्कस्य कश्यपीयं महाधुते धन्तारी सर्वपापघ्नो प्रणतस्मै दिवाकरं संसूर्याय नमो नमः। यदगन्धपुष्पे यज्ञेश्वराय नमो नारायणाय नमः। ॐ नारायणाय पाद्यं नमः गन्धं नमः पुष्पं भूषण धूपं स्वाहा दीपं स्वाहा नैवेद्यं सदा पुनयाचमनीयकं विष्णवे नमो नारायणाय नमः। सन्ताकारं भुजगशयनं पद्मनाभं सुरेश्वरं विश्वधारं चन्दनां जाति चम्पकबिलपत्ररचितं पुष्पं च धूपं तथा दीपं देवं दयानिधि वसुपते ऋतं कल्पितगृह्यताम्। ॐ नमः शिवाय नमो नमः। एतगन्धपुष्पं जय दुर्गा वै नमः। ॐ दुर्गाय पद्मं नमः गन्धं नमः पुष्पं भूषण धूपं नेत्रं चरुहासिनीं सर्वलक्षणसम्पूर्णं मध्यन्दोगतशेखरां चतुर्भुजं शङ्खचक्रधरां बालाश्च पुत्रदुःखैं यन्ति परमं स्थानं यत सुरपि दुर्लभं हृदय पुरुषे नित्यं महामाया प्रसीदति लभति परमं रूपं सेवेन समेदिति मार्कण्डपुराणे सावर्णिकमन्तरे देवी मातं दिव्यार्पणमस्तु। ओगजा चण्डे मधुकैटभारि दैतदलिनिवान् जामाहि संमौलिने याधमराख्यचण्डमन्नमथिनि या रक्तबीजासिनी शगते सम्भने सम्भदयितदलिनि जासिनी रात्रिवरां सा देवी नवकोटिमूर्ति सहिता।
ଏବେ ଆହୁତି ହେଉଛି।
ओम क्रीं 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 महाकाल भैरव सहित श्रीमद् रक्षा कालिका वै स्वाहा।
ଯଜ୍ଞ।
ओम क्रीं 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 महाकाल भैरव सहित श्रीमद् रक्षा कालिका वै स्वाहा। ओम क्रीं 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 महाकाल भैरव सहित श्रीमद् रक्षा कालिका वै स्वाहा। ओम क्रीं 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 महाकाल भैरव सहित श्रीमद् रक्षा कालिका वै स्वाहा। ओम क्रीं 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 महाकाल भैरव सहित श्रीमद् रक्षा कालिका देव्यै स्वाहा। ओम क्रीं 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 महाकाल भैरव सहित श्रीमद् रक्षा कालिका वै स्वाहा। ओम क्रीं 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 महाकाल भैरव सहित श्रीमद् रक्षा कालिका वै स्वाहा। ओम क्रीं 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 महाकाल भैरव सहित श्रीमद् रक्षा कालिका वै स्वाहा।
ଓಂ କ୍ରିଂ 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 ମହାକାଳ ଭୈରବ ଶ୍ରୀମଦରକ୍ଷ କାଳିକା वै ସ୍ୱାହା। ଓಂ ସାମାରୂଢ଼ଂ ମହାଭୀମଂ ଘୋରଧଷ୍ଟବରପ୍ରଦାଂ ହସ୍ୟଯୁକ୍ତ ତିନେତ୍ରେ ଚ କପାଳେ କୃତକାରିଣୀ ମୁଗ୍ଧକେ ସଂଗ୍ରଳାଜିହାଂ ପିବନ୍ତି ରୁଧିରାଂ ମହୋ ଚତୁର୍ବାହୁଯୁତାଂ ଦେବୀ ବରାଭୟଙ୍କରଂ ଗୁରୋಂ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥ ମୁଖଦେ ଦେବୀ କାଳିକା वै ନମୋ ନମଃ। ଓಂ କ୍ରିଂ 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 ମହାକାଳ ଭୈରବ।
ଘରକୁ ପଳେଇଛ।
ଓಂ କ୍ରିଂ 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 ମହାକାଳ ଭୈରବ ସହିତ ଶ୍ରୀମଦରକ୍ଷ କାଳିକା वै ସ୍ୱାହା। ଓಂ କ୍ରିଂ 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 ମହାକାଳ ଭୈରବ ସହିତ ଶ୍ରୀମଦରକ୍ଷ କାଳିକା वै ସ୍ୱାହା। ଓಂ କ୍ରିଂ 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 ମହାକାଳ ଭୈରବ ସହିତ ଶ୍ରୀମଦରକ୍ଷ କାଳିକା वै ସ୍ୱାହା। ଓಂ ଗଣନନ୍ତ୍ୱା ଗଣପତି ହବାମହେ, ପୀଡ଼ନନ୍ତ୍ୱା ପ୍ରିୟପତି ହବାମହେ, ନିଧିନନ୍ତ୍ୱା ନିଧିପତି ହବାମହେ, ପଶୁಂ ଗଙ୍ଗଣସାୟ ସ୍ୱାହା। ଓಂ ତଦି ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରାଦରଂ ବିଷ୍ଣବେ ନମୋ ନାରାୟଣାୟ ସ୍ୱାହା। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନଂ ନିବେଶୟାମି ମୃତମୃतं ଚ ସବିତା।
ଏବେ ନନାଙ୍କ ପୂଜା ସରିଗଲା। ପାଖାପାଖି ଘଣ୍ଟାରୁ 2 ଘଣ୍ଟା ପାଖ, 2 ଘଣ୍ଟା ପାଖାପାଖି ଏଠି ପୂଜା ହେଲା। ଦେଖନ୍ତୁ, ପୂଜା ସରିଗଲା। ନନା ଏବେ ଯିବେ, ବାହାରୁଛନ୍ତି। ତାଙ୍କର ସମସ୍ତ ଜିନିଷ ସେ ଭର୍ତ୍ତି କରୁଛନ୍ତି। ନନା ବିଦାକି ଦେଇ ସାରିଲେଣି। ଏବେ ସବୁ ସମସ୍ତ ଜିନିଷ ଦେଇ ସାରିଲେଣି। ନନା କହୁଛନ୍ତି ଫଟୋଟା ଭଲକି ଉଠିଛି ତ? ଫଟୋ ଭଲକି ଉଠା ହେଇଛି।
କାଳୀ ପୂଜା ବେଳେ
କାଳୀ ପୂଜା ଟିକେ ଲେଟ୍ ଅଛି। କାଳୀ ପୂଜା ଲେଟ୍ ଅଛି। ଆମର କାଳୀ ପୂଜା ବି ହୁଏ। ଦେନ୍ କାଳୀ ପୂଜାରେ ପୁରା ବଢ଼ିଆ ଭଲ କି ହେବ। ଏଇଟା ପ୍ରତ୍ୟେକ ମାସ ହୁଏ। ଏଇଟା ଦେଖନ୍ତୁ, ଅମାବାସ୍ୟା ପୂଜା ପ୍ରତ୍ୟେକ ମାସ ହେଉଛି, କିଛି ଅସୁବିଧା ନାହିଁ। ହଉ, ପୁଣି ବର୍ଷା ଆସିଗଲା, କ'ଣ କରିବ କହିଲ? ହଉ, ଠିକ୍ ଅଛି। ହଉ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।